ବଡ଼ବିଲ:ଶିଖ ସମାଜ ପକ୍ଷରୁ ଅମୃତ ମହୋତ୍ସବ ଓ ତ୍ରିରଙ୍ଗା ଶୋଭାଯାତ୍ରା। କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରରେ ଶିଖ ସମାଜ ପକ୍ଷରୁ 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଅମୃତ ମହୋତ୍ସବ ଓ ତ୍ରିରଙ୍ଗା ଶୋଭାଯାତ୍ରାର ଏକ ବିଶାଳ ରାଲି ପୁରା ସହର ପରିକ୍ରମା କରିବାକୁ ଥିଲା। ଏହି ଶୋଭାଯାତ୍ରାରେ ବଡ଼ବିଲ ସହରର ସମସ୍ତ ସମ୍ପ୍ରଦାୟର ବରିଷ୍ଠ ଲୋକମାନେ ଏବଂ ବୁଦ୍ଧିଜୀବୀମାନେ ସାମିଲ ହୋଇଥିଲେ। ସର୍ବପ୍ରଥମେ ଭାରତ ମାତାଙ୍କ ବନ୍ଦନା ଗାଇ ତିରଙ୍ଗା ପତାକା ଧରି ସାରା ସହର ପରିକ୍ରମା କରିବା ସହ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଅଳ୍ପସଂଖ୍ୟକ ମୋର୍ଚ୍ଚାର ରାଜ୍ୟ ସଭାପତି ସିକନ୍ଦର ଅଲି, ଅଳ୍ପସଂଖ୍ୟକ ମୋର୍ଚ୍ଚାର ଜିଲ୍ଲା ସଭାପତି ମୋହତାଜ ଆଲମ, ଅମୃତ ମହୋତ୍ସବ ପାଳନ କମିଟିର ମୁଖ୍ୟ ଆଚାର୍ଯ୍ୟ ନଳିନୀକାନ୍ତ ମହାନ୍ତ, ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ ପରମଜିତ ସିଂ, ବଡ଼ବିଲ ଶିଖ ସମାଜର ମୁଖ୍ୟ କାବଲ ସିଂ, ଦୟାଲ ସିଂ, ରାଜେନ୍ଦର ସିଂ, ବଡ଼ବିଲ ଟ୍ରକ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଚନ୍ଦ୍ରଗୁପ୍ତ ପ୍ରସାଦ ଏବଂ ଶିଖ ସମାଜର ବରିଷ୍ଠ ଲୋକମାନେ ସାମିଲ ଥିବା ସହ ବଡ଼ବିଲ ସହରର ଅନ୍ୟାନ୍ୟ ବୁଦ୍ଧିଜୀବୀମାନେ ମଧ୍ୟ ଉପସ୍ଥିତ ରହି ଉକ୍ତ ଶୋଭାଯାତ୍ରାକୁ ସାଫଲ୍ୟମଣ୍ଡିତ କରିଥିଲେ। ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।